ଢେଙ୍କାନାଳ ସହରଠାରୁ ମାତ୍ର 20 କିଲୋମିଟର ଦୂର ପୁଣ୍ୟତୟା ବ୍ରାହ୍ମଣୀ ନଦୀ ତଟସ୍ଥ ବଡ଼ନାଗେନାଠାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ବିଜୟସ୍ଥଳୀ। ବ୍ରିଟିଶ ଗବେଷକଙ୍କ ମତରେ ଭାରତର ପଶ୍ଚିମରେ ସୋମନାଥ, ହିମାଳୟ ପର୍ବତରେ କେଦାରନାଥ, ମଗଧ ଦେଶରେ ବୈଦ୍ୟନାଥ, ଦକ୍ଷିଣରେ ରାବଣର ଲଙ୍କାପୁରୀ ନିକଟରେ ରାମନାଥଙ୍କ ସମୟରେ ଓଡ଼ିଶା ମାଟିରେ ମଧ୍ୟ ପୂଜିତ ହେଉଥିଲେ ଶ୍ରୀ ଶ୍ରୀ ନାଗନାଥ ଅବା ନାଗନାଥେଶ୍ୱର। ସେ ସମୟରେ ଏହି ଧାମରେ ଭକ୍ତଙ୍କୁ ମିଳୁଥିଲା ନିର୍ମାଲ୍ୟ। ଏଠାରେ ଦକ୍ଷିଣ ବାହୀ ବ୍ରାହ୍ମଣୀ ଉତ୍ତରକୁ ବହିଯାଇଛି, ସେଥିପାଇଁ ଏହା ଉତ୍ତର ବାହୀ ଗଙ୍ଗା ନାମରେ ଖ୍ୟାତ ଲାଭ କରିଛି। ଏଠାରେ ମହାଭାରତର ବର୍ଣ୍ଣିତ ଦାରୁକ ବନର ଅବସ୍ଥିତି ଥିଲା ବୋଲି ପଣ୍ଡିତ ମତ ଦିଅନ୍ତି। ସେ ଅରଣ୍ୟ ଏବେ ରୂପାବଳିଆ ନାମରେ ପରିଚିତ। କେଶରୀ ବଂଶର କେହି ଜଣେ ଧାର୍ମିକ ରାଜା 882 ଖ୍ରୀଷ୍ଟାବ୍ଦରେ ପୁନଃ ନିର୍ମାଣ କରିଥିଲେ ହେଁ ଖ୍ରୀଷ୍ଟାବ୍ଦ 1110 ପାଖାପାଖି ସମୟରେ ପୁନରୁଦ୍ଧାର କରିପାରିଥିଲେ। ବ୍ରିଟିଶ ଶାସନ କାଳରେ ଓଡ଼ିଆ ପ୍ରେମୀ ଶାସକ ଆଣ୍ଡରସନ ତିଆରି କରିଥିଲେ ଏହି ଦେଉଳକୁ। ଆଣ୍ଡରସନଙ୍କ ବଦଳି ପରେ ଏହି ମନ୍ଦିର ଦ୍ୱାର ବନ୍ଦ ହୋଇଯାଇଥିଲା। ସେହି ଦିନଠାରୁ ମହାପ୍ରଭୁ ପୁଣି ଅପୂଜା ରହିଥିଲେ। ଏହାପରେ 1931 ମସିହାରେ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମରେ ନାଗନାଥ ମନ୍ଦିରର ଦିଅଙ୍କର ନୀତି ପୁନଃ ପ୍ରଚଳନ ହୋଇଥିଲା। Bureau report, RNA news.